ଏଇଟା ହଉଛି ବଡ଼। ବଡ଼ ସଂଖ୍ୟା ହେଲେ ଯୋଉଟା ଏଇ ଯୋଉ ମୁନ ରହିବ ସାନ ପଟକୁ, ଏଇ ଯୋଉ ସଂଖ୍ୟାର ଆଁ କରିଛି ସେଟା ବଡ଼ ସଂଖ୍ୟା। ବୁଝିହେଲା? ଏଇଟା ହଉଛି ଗ୍ରେଟର ଦେନ୍। ଏଇଟା ଦେଖ, ଏଇଟା ଦେଖ, ଏଇଟା ପାଞ୍ଚଟି ସଂଖ୍ୟା। ଏଇଟା 1, 2, 3, 4, 5, 6, ଛଅଟି ସଂଖ୍ୟା। ଏଇ ସଂଖ୍ୟା ଠାରୁ ଏଇ ସଂଖ୍ୟା ଏକ ବଡ଼। ଏଇ ସଂଖ୍ୟା ଠାରୁ ଏଇ ସଂଖ୍ୟା ଏକ ବଡ଼। ତାହେଲେ ଇଏ ବଡ଼ ସଂଖ୍ୟା। ବୁଝିପାରିଲ? ସଂଖ୍ୟାକୁ ଆମେ ତୁଳନା କରିବୁ। ତାହେଲେ ଇଏ ଦେଇଛି 548421 plus 2 plus 2, 2 ଟାକୁ ପ୍ଲସ୍ 2, 2 ହେଲେ 21, 2, 23, 23 ହେଲେ ଏଇଟା ଅଛି 548423, ଏଇଟା ଅଛି 548121। ତାହେଲେ ଏଇଟା ହଉଛି ଗ୍ରେଟର ଦେନ୍ ହେଲା, ବଡ଼ ସଂଖ୍ୟା। ତାହେଲେ ଏଇଟା 875600, ଏଇଟା ହଉଛି 9। ଦେଖ, ଏଇଟା ଏଇ ସଂଖ୍ୟା ଏପଟେ ବି ତମେ ଦେଖିପାରିବ, ଏପଟେ ବି ଦେଖିପାରିବ। ଏଠି ଟୋଟାଲି ଏଇଟା 8, ଏଇଟା ହଉଛି 9। ପ୍ରତ୍ୟେକ ସଂଖ୍ୟାକୁ ତୁମେ ମାର୍କ କରିବ। ତାହେଲେ ଏ ସଂଖ୍ୟା ଠାରୁ ଏ ସଂଖ୍ୟାଟା ହଉଛି ବଡ଼, କାରଣ ଏଇଟା 90, ଏଇଟା 9,15,840, ଏଇଟା 87,000, 8 ଲାଖ, ଏଇଟା 9 ଲାଖ। ବୁଝିପାରିଲ? ଏଇଟା ସୁନା ତମେ ଏକକୁ ଦେଖିବ, ତାପରେ ଦଶକୁ ଦେଖିବ, ତାପରେ ଶହକୁ ଦେଖିବ, ତାପରେ ଆକୁ ଦେଖିବ, କିନ୍ତୁ ମେନ୍ ତ ତମର ଲାଖ ଘରଟା ଏପଟେ ବଡ଼ ଅଛି। ବୁଝିଲେ? ତାପରେ ଏଠି ଦେଖ, ଏଇଟା 96,000, 96, 9 ଲାଖ, ଏଇଟା 9,65,000। ଏ ତିନିଟା ସଂଖ୍ୟା ସମାନ ଅଛି, କିନ୍ତୁ ଏଇ ତିନିଟା ଘର, ଏ ତିନିଟା ଘର, ତା ଏଇ ତିନିଟା ଘର 842, ଏଇଟା 742, ଏଇଟା ବଡ଼ ଅଛି। ବୁଝିଲା? ସମସ୍ତେ ଦେଖୁଛ ତ? ତାପରେ ଏଇଟା 1, 2, 3, 4, 5, 6, 7, ସାତଟା ହେଲେ ଏଟା କଣ ହେବ? 1 ଲାଖ 27 ବା 12,70,942। ଏଇଟା ଏଇଥିରୁ ମାଇନସ୍ କରିଦେଲେ ଏଇଥିରୁ 83 ହବ, କିନ୍ତୁ ଏଇ ସଂଖ୍ୟାଟା ବଡ଼। ବୁଝିପାରିଲ? ଆକୁ ପ୍ଲସ୍ କରିବ, ଆକୁ ମାଇନସ୍ କରିବ। ତେଣୁ ଏଇଟା ଦେଖିଲା ବେଳକୁ ଏଇ ସଂଖ୍ୟା, ଏଇ ସଂଖ୍ୟା ଇକ୍ୱାଲ, ଆଉ ଏଇ ସଂଖ୍ୟା, ଏଇ ସଂଖ୍ୟା, ଏଇଟା ହଉଛି 7, ଏଇଟା ହଉଛି 2, ଏଇଟା 1, 2, 3, 4, 5, 6, 7, 1, 2, 3, 4, 5, 6। ଏଇଟା ଛୋଟ, ଏଇଟା ହଉଛି ବଡ଼। ବୁଝିପାରିଲ? ତାପରଟା ନମ୍ବର 2। ଦୁଇଟି ଦେଖ, ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନିବା ପାଇଁ କେଉଁ ଉକ୍ତିଟି ଠିକ? ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ, ସେଇ ସଂଖ୍ୟାଟି ବଡ଼। ବୁଝିଲ? ଏଟା ହଉଛି ଠିକ। ବୁଝେଇଲି ମୁଁ। ତାପରେ ଯଦି ସଂଖ୍ୟା ଦୁଇଟିର ଅଙ୍କ ସମାନ, ତେବେ ସଂଖ୍ୟା ଦୁଇଟିର ବାମ ପଟେ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼, ସେଇ ସଂଖ୍ୟାଟି ବଡ଼। ଏଇଟା ଠିକ। ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସାନ ସଂଖ୍ୟା ବଛା ଯାଇପାରିବ। ବଛା ଯାଇପାରିବ? ଭୁଲ। ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ କେବଳ ଡାହାଣ ପଟ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରି ବଡ଼ ସଂଖ୍ୟା ସାନ ସଂଖ୍ୟା ନିର୍ଣ୍ଣୟ କରିହେବ। ନିର୍ଣ୍ଣୟ କରିହେବ? ଭୁଲ। ତାପରେ ସେ ଦେଇଛି 3 ନମ୍ବର, କେବଳ 1 ଓ 0କୁ ବ୍ୟବହାର କରି ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବ। ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବ। ହେଲା? କେବଳ 1 0, 1 0କୁ ଆଠଟି ଅଙ୍କ। ତାହେଲେ 1 ଆଉ 0, 1, 2, 3, 4, 5, 6, 7, 8। ଏମିତି ବି କରିପାର।
ପାରିବ। ହେଲା, ତାପରେ 7, 8, ଏମିତି ବି କରିପାରିବ। ବୁଝିଲା? ତମେ ଯେତେଟା ଶୂନ ତା ସେ ସଂଖ୍ୟା ମଧ୍ୟରୁ କେତୋଟି ଲେଖା ହବ? ପାଞ୍ଚଟି ଲେଖିଲା ପରେ ତମେ ଯାହା ଲେଖିଛ, ସେ ଯାହା ଲେଖିଛ ସମସ୍ତଙ୍କର ଅଲଗା ଅଲଗା ହବ। ଯାହା ଲେଖିଛ ସେଥିରୁ କୋଉଟା ବଡ଼, କୋଉଟା ସାନ, ତାକୁ ବଡ଼ରୁ ସାନ କ୍ରମରେ ସଜେଇବ। ବୁଝିଲେ? ବୁଝିପାରିଲ? ଏଇ ଅଭ୍ୟାସଟି କାଲି 1.4 କରିକି ଆଣିବ। ବୁଝିଲେ? ଓକେ।